ଲଘୁଚାପ ବର୍ଷାରେ ବେହାଲ ସମ୍ବଲପୁର। ସ୍କୁଲ ଘରେ ପଶିଲା ବର୍ଷା ପାଣି। ଭୂତପଡ଼ା ପ୍ରାଥମିକ ବିଦ୍ୟାଳୟରେ ପାଣି ଭିତରେ ପଶି ପାଠ ପଢୁଥିବା ଛାତ୍ରଛାତ୍ରୀମାନେ ପାଣି ଭିତରେ ବସି ମଧ୍ୟ ପାଠ ପଢୁଥିଲା ବେଳେ ବର୍ଷା କମିବା ପରେ ତାଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ଅଇଁଟାପାଲି, ଭିଏସ୍ଏସ୍ ମାର୍ଗ, ବୁଢ଼ାରାଜା, ମୁଦିପଡ଼ା ଏବଂ ହାଉସିଂ ବୋର୍ଡ କଲୋନୀ ଏବଂ ମାଳିପଡ଼ା, ସମଲେଶ୍ୱରୀ କଲୋନୀରେ ପାଣି ଜମି ରହିଛି। ସହର ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ମଧ୍ୟ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଛି, ଯାହାଫଳରେ ଗୋଟେ ଜନଜୀବନରେ ମଧ୍ୟ ଗୋଟେ ପ୍ରଭାବ ପଡ଼ିଛି। ସାଧାରଣ ଲୋକେ ହଇରାଣ ହୋଇଛନ୍ତି। ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଛି। ପିଲାମାନେ ମଧ୍ୟ ସ୍କୁଲ ଶ୍ରେଣୀରେ ମଧ୍ୟ ପାଣି ଆଣ୍ଠୁଏ ପାଣିରେ ପାଠ ପଢ଼ିଛନ୍ତି ଏବଂ ଗୋଟେ ବର୍ଷା ପାଣିରେ ପାଠପଢ଼ା ଏକଦମ ବେହାଲ ହେଇଯାଇଛି, ଧୋଇ ଯାଇଛି କହିଲେ ଅତ୍ୟୁକ୍ତି ହେବନି। ଏବଂ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସ୍ଥାନାନ୍ତର କରାଯାଇଛି ଅଙ୍ଗନବାଡ଼ି କେନ୍ଦ୍ରକୁ। ପିଲାମାନେ ହଇରାଣ ହରକତ ହୋଇଥିଲେ, ଯେଭଳି ଭାବରେ ଲଗାତାର ଭାବେ ବର୍ଷା ହେଇଥିଲା ଏବଂ ଜନଜୀବନ ଅସ୍ତବ୍ୟସ୍ତ ହେଇଥିଲା। ଇଏ ହେଉଛି ସେଇ ବି ଜୁଆଲ ଯେଉଁଠି ଛୋଟ କୋମଳବତୀ ପିଲାମାନେ ବସିଛନ୍ତି, ଡେସ୍କରେ ବସିଛନ୍ତି ଏବଂ ଗୋଡ଼ ତଳେ ଆଣ୍ଠୁଏ ଲେଖାଏ ପାଣି ଏବଂ ପାଠପଢ଼ାରେ ସମ୍ପୂର୍ଣ୍ଣ ବ୍ୟାଘାତ ସୃଷ୍ଟି ହେଇଛି। ପିଲାମାନେ ହଇରାଣ ହେଉଛନ୍ତି, ହାତରେ ବ୍ୟାଗ୍ ଧରିଛନ୍ତି ଏବଂ ନିଶ୍ଚିତ ଭାବରେ ଗୋଟେ ବଡ଼ ଘଟଣା କହିପାରିବା। ଯେଭଳି ଭାବରେ ସ୍କୁଲରେ ଶିକ୍ଷୟିତ୍ରୀମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି, ଯେଭଳି ଭାବରେ ସ୍କୁଲ ପରିସରରେ ଶ୍ରେଣୀଗୃହରେ ପାଣି ପଶିଗଲା ଏବଂ ପାଠପଢ଼ାରେ ବ୍ୟାଘାତ ହୋଇଛି, ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ କହିପାରିବା। ଗୋଟେ ପାଠ ପିଲା ଆସୁଛନ୍ତି ପାଠ ପଢ଼ିବା ପାଇଁ, ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ପାଣି ପଶେ ତାହେଲେ ନିଶ୍ଚିତ ଭାବରେ ପାଠପଢ଼ା ଧୋଇ ଯାଇଛି ପିଲାଙ୍କର। ଇଏ ହେଉଛି ସମ୍ବଲପୁରର ହେଉଛି ସମ୍ବଲପୁର ଭୂତପଡ଼ା ଶ୍ରେଣୀର ସ୍କୁଲର ଇଏ ହେଉଛି ଦୃଶ୍ୟ। ଯେଭଳି ଭାବରେ ଆଜି ପ୍ରବଳ ବର୍ଷା ହେଇଥିଲା, ତାପରେ ଏବଂ ଶ୍ରେଣୀଗୃହକୁ ପ୍ରବଳ ବର୍ଷା ହେଇଥିଲା, ଯାହାଫଳରେ ପାଣି ପଶି ଯାଇଥିଲା। ସାଧାରଣ ଛାତ୍ରଛାତ୍ରୀମାନେ ହଇରାଣ ହେଇଥିଲେ ଏବଂ ଗୋଡ଼ ତଳେ ପାଣି ଥିଲା, ଉପରେ ବ୍ୟାଗ୍ ଥିଲା, ବସ୍ତାନି ଥିଲା, ପିଲା ପାଠ ପଢ଼ୁଥିଲେ, ଯାହାଫଳରେ ଗୋଟେ ଏଭଳି ଗୋଟେ ବ୍ୟାଘାତ ସୃଷ୍ଟି ହେଇଥିଲା। ଇଏ ହେଉଛି ସମ୍ବଲପୁରର ହେଉଛି ସମ୍ପୂର୍ଣ୍ଣ ସହରର ଦୃଶ୍ୟ, ଯେଉଁଠି ଆଣ୍ଠୁଏ ଲେଖାଏ ପାଣି ରହିଛି ଏବଂ ଡ୍ରେନେଜ୍ ପାଣି ମଧ୍ୟ ପାଖାପାଖି 2 ଘଣ୍ଟା ଲେଖା ରହିଥିଲା। ଡ୍ରେନେଜ୍ ମଧ୍ୟ ଠିକ୍ ଭାବରେ ନିଷ୍କାସିତ ହୋଇପାରିଲାନି, ଯାହାଫଳରେ ସାଧାରଣ ଲୋକ ମଧ୍ୟ ହଇରାଣ ହରକତ ହେଇଥିଲେ ଏବଂ ଘରେ ଗଳିକନ୍ଦିରେ ମଧ୍ୟ ପାଣି ପଶି ଯାଇଥିଲା। ଖବର ଆସିଛି ମଧ୍ୟ କିଛି ଘରେ ଯେଉଁ ତଳିଆ ଅଞ୍ଚଳ ଘର ରହିଛି ସେଠି ମଧ୍ୟ ପାଣି ପଶି ଯାଇଥିଲା ଘର ଭିତରକୁ ଏବଂ ରାସ୍ତାଘାଟ ସବୁ ଜାମ୍ ହୋଇଯାଇଥିଲା। ସାଧାରଣ ଲୋକେ ହଇରାଣ ହେଇଥିଲେ। ନିଶ୍ଚିତ ଭାବରେ ଗୋଟେ ଯେଭଳି ଭାବରେ ଲଗାତାର ବର୍ଷା ହେଇଥିଲା, ସମସ୍ତେ ପ୍ରଭାବ ଜନଜୀବନ ଗୋଟେ ଅସ୍ତବ୍ୟସ୍ତ ହୋଇଯାଇଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ରିପୋର୍ଟର ଅଛନ୍ତି ଫୋନ୍ ଲାଇନ୍ରେ ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ ଦ୍ୱିବେଦୀ, ପ୍ରକୃତରେ କ'ଣ ଘଟଣାକ୍ରମ ଥିଲା? ଗୋଟେ ଯେଉଁ ଦୃଶ୍ୟ ଆସିଛି, ଯେଭଳି ଭାବରେ ସ୍କୁଲ ଭିତରେ ପାଣି ପଶି ଯାଇଛି ଏବଂ ଛାତ୍ରଛାତ୍ରୀମାନେ ହଇରାଣ ହେଇଛନ୍ତି, ପାଠ ପଢ଼ି ନାହାନ୍ତି, କ'ଣ ଥିଲା, କିଭଳି ଚିତ୍ର ଥିଲା ଆଜି ଦିନ ତମାମର?
ଦେଖନ୍ତୁ ଜ୍ୟୋତି, ଗତକାଲି ରାତିରୁ ଲଗାତାର ଭାବେ ସମ୍ବଲପୁରରେ ବର୍ଷା ଜାରି ରହିଛି। ଯେହେତୁ ପାଣିପାଗ ବିଭାଗ ମଧ୍ୟ ସତର୍କ ସୂଚନା ଦେଇଥିଲା ଯେ ଲଗାଣ ବର୍ଷା ହେବ ବୋଲି, ତ ବର୍ଷା ଚାଲି ରହିଛି। ଏଇ ଯୋଉ ସ୍କୁଲର ଚିତ୍ର ଦେଖୁଛେ ଆମେ, ଇଏ ଭୂତାପଡା ପ୍ରାଥମିକ ବିଦ୍ୟାଳୟ, ଯୋଉଠିକି ବର୍ଷା ପାଣି ସ୍କୁଲ କ୍ଲାସରୁମ ଭିତରକୁ ପଶି ଯାଇଥିଲା। କିନ୍ତୁ ଏଠି ଯଦି କହିବା, ବର୍ଷା କିମ୍ବା ତାଙ୍କ ଘରର ଛାତ, ସ୍କୁଲର ଛାତରୁ ପାଣି ପଶିନାହିଁ, ଝରକା ଫାଳୁ ପାଣି ପଶିଛି। ଯୋଉ ଜାଗା ରହିଛି, ଡ୍ରେନ୍ ରହିଛି, ସେ ଡ୍ରେନରେ ଜବରଦଖଲ ହେଇଛି, ମାଟି ପକାଇ, ଯାହାଫଳରେ ଯୋଉ ପାଣି ଥିଲା ସିଧାସଳଖ କ୍ଲାସରୁମକୁ ପଶିଥିଲା ଆଉ ଛାତ୍ରଛାତ୍ରୀ ମାନେ ଗୋଡ ଟେକିକି ପାଠ ପଢୁଥିବା ଦୃଶ୍ୟ ଦେଖାଯାଏ। ପରବର୍ତ୍ତୀ ଅବସ୍ଥାରେ ଯିଏ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ, ସେ ତାଙ୍କୁ ଅଙ୍ଗନବାଡି କେନ୍ଦ୍ରକୁ ସ୍ଥାନାନ୍ତରିତ କରିଥିଲେ। ସବୁଠାରୁ ବଡ ଜିନିଷ ହଉଛି, ଯୋଉ ଅବ୍ୟବସ୍ଥା ଦେଖାଗଲା ସେଠି ବିଓଙ୍କ କାର୍ଯ୍ୟାଳୟ ଅଛି, ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଅଛି, ସେ ନିଜେ ମଧ୍ୟ ଯାଉଛନ୍ତି, ସେ ନିଜେ ମଧ୍ୟ ଏ ଦୃଶ୍ୟ ଦେଖିଛନ୍ତି। ତ ଏ ଦୃଶ୍ୟ କେବଳ ଏ ବର୍ଷ ନୁହେଁ, ଆପଣ ଗତ ବର୍ଷ ବି ଦେଖିଥିଲେ। ଅନ୍ୟପଟେ ଯଦି କହିବା, ବର୍ତ୍ତମାନ ମଧ୍ୟ ସମ୍ବଲପୁରରେ ଝିପ୍ ଝିପ୍ ବର୍ଷା ଜାରି ରହିଛି। ସକାଳୁ ବି ବର୍ଷା ଜାରି ରହିଛି। ବିଭିନ୍ନ ଯୋଉ ତଳିଆ ଅଞ୍ଚଳ ରହିଛି, କିଛି ତଳିଆ ଅଞ୍ଚଳ ଲୋକଙ୍କ ଘରେ ପାଣି ଢୁକିଥିବାର ବର୍ତ୍ତମାନ ତକ ସୂଚନା ଆସୁଛି। ତ କୋଉଠି ନା କୋଉଠି ଯୋଉ 2014 ବନ୍ୟାକୁ ଦେଖିବା, ସମ୍ବଲପୁର 2014 ବନ୍ୟାକୁ, ତାପରେ ପ୍ରଶାସନ ଯୋଉ ହିସାବରେ ପ୍ରସ୍ତୁତି ହେବା କଥା କୋଉଠି ନା କୋଉଠି ବିଫଳ ହଉଛି, ଯାହା ଫଳରେ କି ପ୍ରତ୍ୟେକ ବର୍ଷ ବନ୍ୟା ଦେଖାଯାଉଛି। ଅନ୍ୟପଟେ ଯଦି କହିବା, ଫ୍ଲାଇଓଭର ନିର୍ମାଣ ଚାଲିଛି, ତେଣୁକରି ସେ ଅଞ୍ଚଳରେ ବନ୍ୟା ଦେଖାଯାଉଛି। କିଛି ଅଞ୍ଚଳରେ ଯୋଉ କାମ ଚାଲିଛି, ଠିକାଦାର ମାନେ ରାସ୍ତା ଉପରେ ଗେଟି ପଥର ବାଲି ପକାଇଛନ୍ତି, ଡ୍ରେନ୍ ଜାମ୍ ରହିଛି, ତା ଫଳରେ ମଧ୍ୟ ବନ୍ୟା ସୃଷ୍ଟି ହେଇଛି। ଜ୍ୟୋତି,
ଏଇ ଯେଉଁ ଭୂତାପଡ଼ା ଯେଉଁ ସ୍କୁଲ, ପ୍ରାଥମିକ ସ୍କୁଲ ଚିତ୍ର ଆସିଛି, ଯେତେବେଳେ ପିଲାମାନେ ହଇରାଣ ହରକତ ହେଉଛନ୍ତି, ତାପରେ ବ୍ଲକ ଯିଏ ଅଛନ୍ତି ଏଜୁକେସନ ଅଫିସର, ସିଏ କ'ଣ ପ୍ରତିକ୍ରିୟା ରଖୁଛନ୍ତି? ପ୍ରକୃତରେ ପିଲାମାନଙ୍କୁ କୋଉଠି ସ୍ଥାନାନ୍ତର କରାଯାଇଛି, ପିଲାମାନେ କିଭଳି ପାଠ ପଢ଼େ, ସେ ଉପରେ କ'ଣ ଗୁରୁତ୍ୱ ଆରୋପ କରିଛନ୍ତି?
ଦେଖନ୍ତୁ, ଆମେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ତାଙ୍କ କାର୍ଯ୍ୟାଳୟକୁ ଯାଇଥିଲୁ, କିନ୍ତୁ ସେଇ ସମୟରେ ସେ କାର୍ଯ୍ୟାଳୟରେ ନଥିଲେ। ଆମେ ସିଧାସଳଖ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ। ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ କମିଶନରକୁ ଯେ ଘଟଣାସ୍ଥଳରେ ଅନୁସନ୍ଧାନ କରିବେ ଓ ଛାତ୍ରଛାତ୍ରୀମାନେ ଯେପରି ପାଠ ପଢିପାରିବେ ସେପରି ବନ୍ଦୋବସ୍ତ କରାଯିବା କଥା। ଅନ୍ୟପଟେ ଯୋଉ ଜବରଦଖଲ କରାଯାଇଛି, ଡ୍ରେନକୁ ଜବରଦଖଲ କରାଯାଇଛି, ଯାହାଫଳରେ କି ସ୍କୁଲ ଭିତରକୁ ପାଣି ପଶୁଛି, ଛାତରୁ କାଁ ଭାଁ ପାଣି ଯେମିତି ପଶୁଛି, ତାକୁ ମଧ୍ୟ ଅତି ଶୀଘ୍ର ସେ ଜବରଦଖଲକୁ ଉଚ୍ଛେଦ କରିକି ଛାତ ମରାମତି କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ କମିଶନରକୁ, ଯାହା ସୂଚନା ଦେଇଛନ୍ତି ଜିଲ୍ଲାପାଳ।
କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି ଯେ ଏ ବର୍ଷ ପାଣି ପଶିଲା, ବିଡିଏସ୍ ହେଲା, କାମ ହବ, କିନ୍ତୁ ଗତ ବର୍ଷ ବି ସେଇ ସ୍ଥିତି ଥିଲା। ଯେହେତୁ ସମ୍ବଲପୁରରେ ବନ୍ୟା ହେବାଟା ତଳିଆ ଅଞ୍ଚଳରେ ଯୋଉ ବନ୍ୟା ହୁଏ, ଯେତେବେଳେ ଲଗାଣ ବର୍ଷା ଦିନେ କିମ୍ବା 2 ଦିନ ଲାଗି ରହେ ବର୍ଷା, ତ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ ଆଉ ବିଭିନ୍ନ ଲୋକଙ୍କ ଘରକୁ ପାଣି ପଶେ। କିନ୍ତୁ ତାର ଯୋଉ ପ୍ରତିକାର କରାଯିବା କଥା, ଯୋଉ ହିସାବରେ ପ୍ରତିକାର ହେବା କଥା, ଯାହାଫଳରେ ହେଇପାରୁନାହିଁ, ଯାହାଫଳରେ ପ୍ରତ୍ୟେକ ବର୍ଷ ବନ୍ୟା ଦେଖାଯାଉଛି। ଆପଣ ଦେଖିବେ କିଛି ଡ୍ରେନକୁ କିଛି ମୁଷ୍ଟିମେୟ ଲୋକ ମଧ୍ୟ କବ୍ଜା କରିକି ରଖୁଛନ୍ତି, କିଛି ଠିକାଦାର ସେଠି ଆପଣଙ୍କ ବାଲିଗେଟି ପକେଇ ଦଉଛନ୍ତି, ଯାହାଫଳରେ ଡ୍ରେନ୍ ଜାମ୍ ରହୁଛି। ଯୋଉ ହିସାବରେ ଡ୍ରେନ୍ ସଫା ହେବା କଥା ତାହା ହେଇପାରୁନାହିଁ, ଯୋଉ ହିସାବରେ କାମ ହେବା କଥା, ରାସ୍ତାଘାଟ ମରାମତି ହେବା କଥା, ମୌସୁମୀ ଆଗମନ ତାହା ହେଇପାରୁନି, ଯାହାଫଳରେ ବନ୍ୟା ସୃଷ୍ଟି ହେଉଛି।
ବିଷ୍ଣୁ ଦ୍ୱିବେଦୀ, ସମ୍ବଲପୁରର ଆଉ କେଉଁ କେଉଁ ଅଞ୍ଚଳରେ ପାଣି ଜମି ରହିଛି ଏବଂ ଜନଜୀବନ କିଭଳି ପ୍ରଭାବିତ ହେଲା, କିଭଳି ସେଠି ରହିଛି ବର୍ତ୍ତମାନ ସ୍ଥିତି?
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ କିଛି ଅଞ୍ଚଳରେ ପାଣି ପଶି ରହିଥିବା ଅଛି, ଆସ୍ତେ ଆସ୍ତେ ପାଣି କମୁଥିବାର ସୂଚନା ଆସୁଛି। ଅମ୍ବିକା ନଗର କହିପାରନ୍ତି, ମୁଦିପଡା କହିପାରନ୍ତି, ଏଭଳି ଅନେକ ଅଞ୍ଚଳ ଅଛି ତଳେ, ଯୋଉ ଅଞ୍ଚଳରେ କି ବର୍ତ୍ତମାନ ମଧ୍ୟ ପାଣି ଲୋକଙ୍କ ଘରେ ପଶିଯାଇଛି। ଫଳରେ ଯୋଉ ଜନଜୀବନ ଅସ୍ତବ୍ୟସ୍ତ ଥିଲେ, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲା। ସବୁଠାରୁ ବଡ ଜିନିଷ ଥିଲା ଯେ ଗତ ରାତିରୁ ଯେତେବେଳେ ବର୍ଷା ହେଲା, ସକାଳ 9ରୁ 9:30 ପର୍ଯ୍ୟନ୍ତ ବର୍ଷା ହେଲା ପରେ ଅଚାନକ ବର୍ଷା ଛାଡି ଯାଇଥିଲା। ତାପରେ ଲୋକମାନେ ସାଧାରଣତଃ କିଏ ବଜାରକୁ ଯିବା ପାଇଁ କିଏ ଅଫିସ ପାଇଁ ଯେତେବେଳେ ବାହାରିଥିଲେ, ଅଚାନକ ବର୍ଷା ହେଇଥିଲା। ଫଳରେ ଲୋକମାନେ ନିଜର କାମ କରୁଥିବା ଜାଗାକୁ କିମ୍ବା ନିଜ ଯାଉଥିବା ସ୍ଥାନକୁ ପହଞ୍ଚିବା ପାଇଁ ଅଧା ବାଟରେ ରଖିଥିଲା। ପାଖାପାଖି 3ରୁ 4 ଘଣ୍ଟା କଣ୍ଟିନ୍ୟୁ ବର୍ଷା ହେଇଥିଲା, ଯାହାଫଳରେ କି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା। ବର୍ତ୍ତମାନ ମଧ୍ୟ ଝିପଝିପ ବର୍ଷା ସମ୍ବଲପୁରରେ ଲାଗି ରହିଛି। ଜ୍ୟୋତି।
ନିଶ୍ଚିତ ଭାବରେ ପ୍ରବଳ ବର୍ଷା ଫଳରେ ମଧ୍ୟ ସମ୍ବଲପୁରର ଜନଜୀବନ ଅସ୍ତବ୍ୟସ୍ତ ହୋଇଛି, ମଧ୍ୟ ପ୍ରଭାବିତ ହୋଇଛି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ତମାମ ଆଲୋଚନା ପାଇଁ।
ପଛ ଆଡ଼େ ଡ୍ରେନ୍ଟା ଯେ ଥିଲା, ସେଟା ମାଟି ସେପଟୁ ଫିଙ୍ଗି ଦେଉଛନ୍ତି। ସେଟା ଉଚ୍ଚା ହେଇଗଲେ ଯିବାରୁ ପାଣି ପଟେ ପଳେଇ ଆସୁଛି। ଆଉ
ଛୁଆମାନେ କ'ଣ କେମିତି କଲେ ଆଜି ପାଠ ପଢ଼ା କ'ଣ କେମିତି ହେଲା ବନ୍ଦୋବସ୍ତ?
ହେନ୍ ତ ଟିକେ ଟିକେ ପଡ଼ିଛନ୍ତି।
ଅଧିକାରୀମାନଙ୍କୁ ଜଣେଇଛନ୍ତି?
ମୁଁ ତ ଏଇଟା ଏବେ ଚାର୍ଜରେ ଅଛି 30 ମାର୍ଚ୍ଚ 30ରେ। ଆଗରୁ ଆଜ୍ଞା ମାନେ ଜଣେଇଥିବେ, ମୁଁ ଜାଣିନି।
ନାଇଁ, ଆମେ କଲେକ୍ଟରକୁ ତ କେବେ କହିନି, ଲେକିନ୍ ଆଗ ଯେନ୍ ହେଡ଼ମାଷ୍ଟର ଥିଲେ ସେ ବିଚାର କରିଥିଲେ, ଲେକିନ୍ ମ୍ୟୁନିସିପାଲିଟିରେ ବି ଖବର ଦେମୁ ବୋଲି କହିଥିଲେ, ଲେକିନ୍ ଦେଲେନି ସେ। ଆଉ ଏଇଟା 7-8 ବରଷରେ ଏନ୍ତା ହେଉଛି।
କେତେ କି କୋଉ ଅବସ୍ଥାରେ ଆଜି ଛୁଆ ପଢୁଛନ୍ତି?
ବହୁତ ଖରାପ ଅବସ୍ଥା, ନା ଖାଇ ପାରୁଛନ୍ ନା ବସି ପାରୁଛନ୍। ଆଉ କହିଲେ ସେ ଡିବ୍ରି ତଲେ ଅନ୍ଧାର ନାଇଁ କେଁ, ଏଇଟା ବି ଅଫିସ୍ ଅଛି, ଏମାନେ ସବୁ ଦେଖୁଛନ୍, ଲେକିନ୍ କେବେ ଏଇଟା ଧ୍ୟାନ ନାଇଁ ଦେବା।
ପ୍ରଥମେ ମୁଁ ଯାଇଥିଲି ବର୍ତ୍ତମାନ ରେନୁକା ଲାଇନ୍ ଯେଉଁଟା ଆମର ବାହାଲପଡ଼ା କହୁଛନ୍ତି, ସେଇଟା ମୋଷ୍ଟ ଏଫେକ୍ଟେଡ଼ ହୁଏ, ଟିକେ ପାଣି ପଶିଗଲେ ବି ଏଫେକ୍ଟେଡ଼ ହୁଏ। ମୁଁ ଦେଖିଲି ପରିସ୍ଥିତି ଆୟତ୍ତ ଭିତରେ ଅଛି। ଆଉ ଯେଉଁଟା କହୁଛନ୍ତି ସ୍କୁଲ ଭିତରେ, ସେଇଟା ଆଶାପାଲି ସ୍କୁଲରେ କିଛି ପାଣି ପଶିଯାଇଛି। ତାପରେ ଗୁରୁଦ୍ୱାର ବି ଯାଇଥିଲି, ଗୁରୁଦ୍ୱାର ପାଣି ବର୍ତ୍ତମାନ ତାକୁ ସେଟଲ୍ କରାହେଉଛି। ମୋତେ ଯେଉଁ ଏରିଆ ଦିଆହେଇଥିଲା ମୁଁ ସେ 4-5ଟା ଏରିଆ ମୁଁ ବୁଲିକି ଦେଖିଲି। ବର୍ତ୍ତମାନ ଆୟତ୍ତ ଭିତରେ ରହିଲେ ବି ଏମିତି ଯଦି ବର୍ଷା ଲାଗି ରହେ ତାହେଲେ ଆୟତ୍ତ ବାହାରକୁ ଚାଲିଯିବ।